ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ, ମାନେ ଏପ୍ରିଲ ମାସର 30 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଅଛି। ଏହି ଅକ୍ଷୟ ତୃତୀୟ ବର୍ଷକରେ ଗୋଟିଏ ଥର ଆସେ, କିନ୍ତୁ ଏହି ଅକ୍ଷୟ ତୃତୀୟା ଏତେ ଶୁଭ ହୋଇଥାଏ ଯେ ସେହି ଦିନରେ ଆପଣମାନେ ଯାହା ବି କରିବେ, ଆଖି ବୁଜିକିରି ସେହି କାମ ସବୁବେଳେ ସଫଳ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, କିଛି ଅଖୁଆ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଅକ୍ଷୟ ତୃତୀୟା ମାନେ ଅକ୍ଷୁଣ୍ଣ, ଅକ୍ଷତ, କିଛି ସରିବ ନାହିଁ। ଅକ୍ଷୟ ତୃତୀୟାର ମାହାତ୍ମ୍ୟ ଆମ ହିନ୍ଦୁ ଧର୍ମରେ ବହୁତ ଭାବରେ ମାନାଯାଏ। ଅକ୍ଷୟ ତୃତୀୟାରେ ଜଗନ୍ନାଥ ମନ୍ଦିରରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜୋରସୋରରେ ପାଳନ କରାଯାଏ ଏବଂ ଅକ୍ଷୟ ତୃତୀୟା ଦିନ ଶ୍ରୀ ପବିତ୍ର ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଇଥାଏ ଏବଂ ଅକ୍ଷୟ ତୃତୀୟା ଦିନ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ଚାପ ଖେଳ ମଧ୍ୟ ଆରମ୍ଭ ହୋଇଥାଏ। ଏହିସବୁ କାମ ଏତେ ଯେ ଶୁଭ ହୋଇଥାଏ, ଅକ୍ଷୟ ତୃତୀୟା ବିନା ପାଞ୍ଜି ଦେଖି କିଛି ବି କରିବା ଦରକାର ନାହିଁ। ଆପଣମାନେ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ନୂଆ ଦୋକାନ ଖୋଲିବା, ଗୃହ ପ୍ରବେଶ, ଗୃହ ନିର୍ମାଣ, ଗାଡ଼ି କିଣିବା, ନୂତନ କାର୍ଯ୍ୟ ଆରମ୍ଭ କରିବା, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଆଖି ବୁଜିକିରି ଆରମ୍ଭ ମଧ୍ୟ କରିପାରିବେ ଏବଂ ସେହି କାମ ସବୁବେଳେ ଅକ୍ଷୁଣ୍ଣ ହୋଇ ରହିବ। ଅର୍ଥାତ୍ ସବୁବେଳେ ସେହି କାମରେ ଆପଣମାନଙ୍କୁ ସଫଳ ମଧ୍ୟ ମିଳିବ। ଅକ୍ଷୟ ତୃତୀୟା ସବୁଠୁ ମହାନ ଦିନ ହୋଇଥାଏ, କିନ୍ତୁ ଏହି ବର୍ଷର ଅକ୍ଷୟ ତୃତୀୟା ଆମର 29 ତାରିଖ 5ଟା 30 ମିନିଟ୍ରୁ ଆରମ୍ଭ ହୋଇ 30 ଏପ୍ରିଲ 2ଟା ପର୍ଯ୍ୟନ୍ତ ରହୁଛି। ସମସ୍ତେ ବୁଧବାର 30 ଏପ୍ରିଲରେ ଅକ୍ଷୟ ତୃତୀୟାକୁ ପାଳନ ମଧ୍ୟ କରିବେ। ଆପଣମାନଙ୍କୁ ଯାହା କିଣିବା ଦରକାର, 2ଟା ପୂର୍ବରୁ, ଦିନ 2ଟା ପୂର୍ବରୁ ତାହା କିଣାକିଣି କରିବେ ଏବଂ ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀକୁ ବହୁତ ଭାବରେ ପୂଜା କରିବେ। ଅର୍ଥାତ୍ ଦୀପାବଳି ସମୟରେ ଆମେ ଯେଭଳି ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁକୁ ପୂଜା କରିଥାଉ ଏବଂ ସେହିପରି ଅକ୍ଷୟ ତୃତୀୟା ମଧ୍ୟ ସେହିପରି ମା ଲକ୍ଷ୍ମୀ ନାରାୟଣଙ୍କୁ ବିଶେଷ ଭାବରେ ପୂଜା କରିଥାଏ। ଅକ୍ଷୟ ତୃତୀୟାର ମାହାତ୍ମ୍ୟ ଅଧିକ ଥାଏ। ଏହି ଦିନ ଆପଣ ଦାନ କରିବା, ପୁଣ୍ୟ କରିବା, ଗଛ ଲଗାଇବା ନିହାତି ଭାବରେ କରନ୍ତୁ। କୌଣସି କିନ୍ତୁ ଗଛ କାଟିବାର ଭୁଲ କେବେ କରିବେ ନାହିଁ। ଏମିତି କିଛି କାମ କରିବେ ନାହିଁ ଅକ୍ଷୟ ତୃତୀୟା ଦିନ, ଆପଣଙ୍କର ପୁଣ୍ୟ ସବୁ ବର୍ବାଦ ହେଇଯିବ। କିନ୍ତୁ ଅକ୍ଷୟ ତୃତୀୟା ଦିନ ଆପଣମାନେ ଘରକୁ ଏହି ପାଞ୍ଚଟି ଜିନିଷ ନେଇ ଆସନ୍ତୁ, ଯାହା ପାଇଁ ଆପଣଙ୍କର ଘରେ ସବୁବେଳେ ପରିପୂର୍ଣ୍ଣ ହୋଇ ରହିବ। ମା ଅନ୍ନପୂର୍ଣ୍ଣା ସବୁବେଳେ ଆପଣଙ୍କ ଘରେ ବାସ କରିବେ ଏବଂ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ସବୁବେଳେ ଆପଣଙ୍କ ଘରେ କୃପା ଦୃଷ୍ଟି ମଧ୍ୟ ରଖିବେ। ଅକ୍ଷୟ ତୃତୀୟାରେ ବିଭିନ୍ନ ପ୍ରକାରର ନୀତି ନିୟମ ପାଳନ କରି ପୂଜା କରାଯାଏ। ଆପଣମାନେ ଦୀପାବଳିରେ ଯେଭଳି ଭାବରେ ମା ଲକ୍ଷ୍ମୀଙ୍କୁ ଘରେ ପୂଜା କରନ୍ତି, ଅକ୍ଷୟ ତୃତୀୟାରେ ମଧ୍ୟ ସେହିପରି ଭାବରେ ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ଏବଂ ରୀତିନୀତି ଭାବରେ ଫଳମୂଳ ଦେବେ। ନୂତନ ବସ୍ତ୍ର ସମସ୍ତେ ଘରେ ଧାରଣ କରିବେ। କିଛି ନହେଲେ ଘରର ମୁଖିଆ ନୂତନ ବସ୍ତ୍ର ଖଣ୍ଡେ ଧାରଣ କରିବେ। ମାଆଙ୍କୁ ନୂତନ ବସ୍ତ୍ର ପିନ୍ଧାଇବେ, ଭଗବାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇବେ ଏବଂ ଭୋଗ, ଦୀପ, ଧୂପରେ ପୂଜା କରିବେ। ଅକ୍ଷୟ ତୃତୀୟାରେ ସୁନା ଏବଂ ରୂପା କିଣିବାର ବହୁତ ଅଧିକ ମାହାତ୍ମ୍ୟ ରହିଛି। କିନ୍ତୁ ସୁନା ଯଦି କୌଣସି ବ୍ୟକ୍ତି କିଣିପାରୁନାହିଁ, ରୂପା ଯଦି କିଣିପାରୁନାହିଁ, ତା ବଦଳରେ ଆପଣ କ'ଣ କିଣିପାରିବେ? ଆପଣଙ୍କ ଘରେ ସଦାସର୍ବଦା ମା ଅନ୍ନପୂର୍ଣ୍ଣା ବାସ କରିବେ, ଭଗବାନ ବିଷ୍ଣୁ ମଧ୍ୟ ବାସ କରିବେ। ମା ଲକ୍ଷ୍ମୀ ଯେଉଁଠି, ଭଗବାନ ବିଷ୍ଣୁ ସେଇଠି। ଅକ୍ଷୟ ତୃତୀୟା ଦିନ ଆପଣମାନେ ଅଶୋକ ଗଛ ମୂଳରେ ଦୀପଟେ ଜାଳିବେ ଏବଂ ଅକ୍ଷୟ ତୃତୀୟା ଦିନ ଆପଣ ଆମ୍ବ ବଉଳ ଏବଂ ଅଶୋକ ପତ୍ର ଟିକେ ଯଦି ସେବନ କରିବେ, ତାହା ଅତ୍ୟଧିକ ଭଲ ହେବ। ଅକ୍ଷୟ ତୃତୀୟା ଦିନ ଆପଣ ଜଳ ଦାନ କରିବେ ଏବଂ ଗରିବଙ୍କୁ, ଦୁଃଖୀ ରଙ୍କିଙ୍କୁ ଦାନ କରିବେ। ଅନ୍ନ ଦାନ କରିପାରିବେ, ବସ୍ତ୍ର ମଧ୍ୟ ଦାନ କରିବେ। କେବେ କାହାକୁ କଟୁ କଥା ସେଦିନ କହିବେ ନାହିଁ, ପିଲାଙ୍କୁ ମାରିବେ ନାହିଁ। ସବୁଠୁ ବଡ଼ କଥା, ଘରର ବାତାବରଣ ସଦାସର୍ବଦା ଶୁଦ୍ଧ ରଖିବେ। ଆମିଷ ଭକ୍ଷଣ କରିବେ ନାହିଁ। ଘରେ ଗନ୍ଧ, ଚନ୍ଦନ, ପୁଷ୍ପର ବାସ ରହୁଥିବ।
ଅକ୍ଷୟ ତୃତୀୟା ଦିନ ଆପଣମାନେ କ'ଣ କିଣିବା? ତାହେଲେ ଆପଣମାନେ ସବୁଠୁ ବଡ଼ କଥା ଅଟା, ଯେଉଁଟାକି ଆମ ରୋଷେଇ ଘରେ ଅଟା ଖାଦ୍ୟର ସବୁଠୁ ବଡ଼ ଜିନିଷ। ଅଟା ଆପଣ କିଣିପାରିବେ, ଯେହେତୁ ଅଟା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରୁଟି କରିବା, ଅଟା ସବୁ ଖାଦ୍ୟ ଜିନିଷରେ ସବୁବେଳେ ମା ବାସ କରନ୍ତି। ଆପଣଙ୍କ ଘରୁ ଅଟାର କମି କେବେ ହେବା କଥା ନୁହେଁ। ଅଟା ଯଦି ଆପଣଙ୍କ ଘରେ ସରି ସରି ଆସୁଛି, ଆଉ ଅଟା ଆଣି ପୂରଣ କରିଦିଅନ୍ତୁ, କିନ୍ତୁ ସବୁବେଳେ ଭରପୁର ରହିବା ଦରକାର। ମା ଅନ୍ନପୂର୍ଣ୍ଣା ସବୁବେଳେ ଖୁସି ରହିବା ଦରକାର। ଆମ ଶୁଭ କାମରେ ଆମେ ଅଟାକୁ ମଧ୍ୟ ବ୍ୟବହାର କରିଥାଉ। ରୋଷେଇ ଘରେ ଯେଭଳି ବ୍ୟବହାର କରିଥାଉ, ଭଗବାନଙ୍କ ପାଖରେ ମଧ୍ୟ ଅଟାର ଦୀପ ଲଗାଇଥାଉ, ଅଟାରେ ଶିରିଣୀ କରିଥାଉ, ବିଭିନ୍ନ ପ୍ରକାରର କାମ ହୋଇଥାଏ। ତେଣୁ ମନେ ରଖନ୍ତୁ, ଅଟା ନିହାତି ଭାବରେ କିଣିକି ଆଣନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି ଚିନି। ଚିନି କେବେ ଆପଣଙ୍କ ଘରୁ ସରିବା କଥା ନୁହେଁ। ଚିନି ମଧ୍ୟ ସେଦିନ କିଣିକି ଆଣିବେ। ଯଦି ଆପଣଙ୍କ ଘରେ ଅଛି, ଆପଣ ତଥାପି ଚିନି ଟିକେ କିଣିକି ଆଣିବେ। ଯଦି ନାହିଁ, ନିହାତି ଭାବରେ ଚିନି କିଣିକି ଆଣିବେ। ଚିନି ଡବାରୁ ଚିନି କେବେ ସରିବା କଥା ନୁହେଁ। ଯେଭଳି ମିଠା ଗୋଟେ ଜିନିଷ, ଆମର ପ୍ରତିଟି ଶୁଭ କାର୍ଯ୍ୟରେ ମିଠାକୁ ଆମେ ପ୍ରଥମେ ଜାଗା ଦେଇଥାଉ, ତେଣୁକରି ଚିନି ମଧ୍ୟ ଆପଣ କିଣିକି ଆଣିବେ। ତୃତୀୟଟି ହେଉଛି ଡାଲି। ଯେଭଳି ବୁଟ ଡାଲି, ମୁଗ ଡାଲି, ଆପଣ ବିଭିନ୍ନ ପ୍ରକାର ଡାଲି ମଧ୍ୟ ଆଣିବେ, କିନ୍ତୁ କଳା ରଙ୍ଗର ଆଣିବେ ନାହିଁ। ହଳଦିଆ ରଙ୍ଗର ମୁଗ କିମ୍ବା ବୁଟ ଡାଲି ଆପଣ କିଣିକି ଆଣିବେ ଏବଂ ଘରେ ସବୁବେଳେ ପୂର୍ଣ୍ଣ କରିକି ରଖୁଥିବେ। ବର୍ଷକ 12 ମାସ ଏହିସବୁ ଜିନିଷ ଆପଣଙ୍କ ରୋଷେଇ ଘରୁ କେବେ ସରିବା କଥା ନୁହେଁ। ଯଦି ସରିଯାଇଛି, ଆପଣମାନେ ଅକ୍ଷୟ ତୃତୀୟା ଦିନ ଏହିସବୁ ଜିନିଷ ଆଣି ଆପଣଙ୍କ ରୋଷେଇ ଘରେ ଭରପୁର ମାତ୍ରାରେ ରଖିଥାନ୍ତୁ। ସୁନା ରୂପା ପରି ଆପଣ ଯଦି କିଣିପାରୁନାହାନ୍ତି, ଏ ସବୁଠୁ ଭଲ ଉପାୟ। ଚତୁର୍ଥ ଜିନିଷଟି ହେଉଛି ରୂପାର ହାତୀ। ରୂପାର ହାତୀ ମାନେ ରୂପା ଗୋଟେ ଶୁଭ ଧାତୁ ଏବଂ ଯଦି ଆପଣ ରୂପାର ହାତୀ ଆପଣମାନଙ୍କ ଘରକୁ କିଣିକି ଆଣୁଛନ୍ତି, ତାହାର ଅର୍ଥ ହେଉଛି ଆପଣମାନଙ୍କ ଘରକୁ ଆପଣ ଶୁଭ ଜିନିଷ ଆଣୁଛନ୍ତି, ଭାଗ୍ୟ ଫିଟିବାର ବାଟ। ହାତୀ ହେଉଛି ଶୁଭର ପ୍ରତୀକ ଏବଂ ମା ଲକ୍ଷ୍ମୀଙ୍କର ବାହନ, ମାନେ ମା ଲକ୍ଷ୍ମୀଙ୍କ କଡ଼ରେ ସବୁବେଳେ ହାତୀ ରହିଥାନ୍ତି, ମାନେ ଗଜଲକ୍ଷ୍ମୀ ମଧ୍ୟ ଆମେ କହିଥାଉ। ଗଜକୁ ନିହାତି ଭାବରେ ଘରକୁ ଆଣନ୍ତୁ। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଗୁଡ଼୍ ଲକ୍ ବହୁତ ଭାବରେ ହେବ। ପଞ୍ଚମ ଜିନିଷଟି ହେଉଛି ରୂପାର ମାଛ। ମାଛ ମଧ୍ୟ ଶୁଭର ଆଉ ଗୋଟେ ସଂକେତ। ମାଛ ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣଙ୍କ ଘରକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପଶିପାରେ ନାହିଁ। ଅର୍ଥାତ୍ ଆପଣ ମାଛ, ରୂପାର ମାଛ ଗୋଟେ କିଣିକି ନିହାତି ଭାବରେ ଆଣନ୍ତୁ ଏବଂ ପୂଜା ବିଧି ଭାବରେ ଭଲକି ପୂଜା କରି ପ୍ରଥମେ ଗଙ୍ଗା ଜଳ, ହଳଦୀ ପାଣିରେ ତାହା ଧୋଇ ଦିଅନ୍ତୁ ଏବଂ ହାତୀକି ମଧ୍ୟ ସେହିପରି କରିବେ। ତାପରେ ପୋଛାପୋଛି କରିକିରି ପୂଜାଟେ କରନ୍ତୁ। ତାପରେ ଆପଣଙ୍କର ଟ୍ରେଜେରୀରେ ଆପଣ ରଖନ୍ତୁ, ଦେଖିବେ ଧନର ବୃଦ୍ଧି ହେବ। ଷଷ୍ଠ ଜିନିଷଟି ହେଉଛି ସ୍ଫଟିକ ମାଳ। 108ର ଏକ ସ୍ଫଟିକ ମାଳ ନିହାତି ଭାବରେ କିଣିକି ଆଣନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ପୂଜା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଏହି ସ୍ଫଟିକ ମାଳକୁ ଆପଣ ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ, ଭଗବାନଙ୍କ ଘରେ ମଧ୍ୟ ରଖିପାରିବେ। ଏହି ସ୍ଫଟିକ ମାଳରେ ଏତେ ଉର୍ଜା ଥାଏ, ଏହି ସ୍ଫଟିକ ମାଳରେ ଆପଣଙ୍କର ଘରକୁ ଧନ ଆସିବାର ବାଟ ଫିଟେ, ମାନେ ଏହା ଧନକୁ ଆକୃଷ୍ଟ କରିକି ଆଣିଥାଏ। ଏହିଭଳି ଭାବରେ ଆପଣମାନେ ଅକ୍ଷୟ ତୃତୀୟାରେ କିଣିପାରିବେ। ଆଉ ଗୋଟେ ପରମ୍ପରା ଆଗରୁ ରହିଅଛି, ସୁନା। ସୁନା ଏବଂ ରୂପା ଆପଣମାନେ ଅକ୍ଷୟ ତୃତୀୟାରେ କିଣିପାରିବେ। ସୁନା ଯଦି ଆପଣମାନେ ଅକ୍ଷୟ ତୃତୀୟାରେ କିଣୁଛନ୍ତି, ତାହେଲେ ଆପଣଙ୍କ ଘରେ ସୁନାର କମି କେବେ ହେବ ନାହିଁ। ବାଟ ଫିଟିବ ଘରକୁ ସୁନା ଆସିବାର, ମାନେ କିଛି ନା କିଛି କେବେ ନା କେବେ ଘରକୁ ଆପଣ କିଛି କିଛି କରି ସୁନା ନିହାତି ଭାବରେ ଆଣୁଥିବେ। ଅଳ୍ପ ହେଉ, ବେଶୀ ହେଉ, ସବୁବେଳେ ଆପଣ ଟିକେ ଟିକେ ଆଣୁଥିବେ। ସେଥିପାଇଁ ଅକ୍ଷୟ ତୃତୀୟାରେ ସୁନା ରୂପା ମଧ୍ୟ କିଣାଯାଏ। କିନ୍ତୁ ଆପଣ ସୁନା ରୂପା ଛଡ଼ା ମଧ୍ୟ ଏହିସବୁ ଜିନିଷ କିଣିପାରିବେ। ମା ଲକ୍ଷ୍ମୀ ସବୁଥିରେ ମଧ୍ୟ କୃପା ରଖିଥାନ୍ତି, ସମସ୍ତେ ଆଣିପାରିବେ। ଆଉ ଗୋଟେ ଜିନିଷ କରିବେ, ଅକ୍ଷୟ ତୃତୀୟାରେ ଆପଣମାନେ ତୁଳସୀ କାଠିର ଦୀପଟେ ମଧ୍ୟ ଜାଳନ୍ତୁ। ସନ୍ଧ୍ୟା ସମୟରେ ଆମର ଯେବେ ତୁଳସୀ ଗଛ ଶୁଖିଯାଏ, ସେ କାଠିକୁ ଆପଣ କେବେ ଫୋପାଡ଼ିବେ ନାହିଁ। କାଠିକୁ ଆପଣ ଭଲ ଭାବରେ ଭାଙ୍ଗିକିରି ଲାଲି କପଡ଼ାରେ ଗୁଡ଼ାଇକିରି ଭଗବାନଙ୍କ ଘରେ ରଖନ୍ତୁ, ପୂଜା ଘରେ ରଖନ୍ତୁ।
ଭଲ ଶୁଭ କାମରେ ଆପଣ ତୁଳସୀ କାଠିର ଦୀପଟେ ମଧ୍ୟ ଜଳାନ୍ତୁ। ଦେଖିବେ, ସକାରାତ୍ମକ ଉର୍ଜାର ଆଗମନ ହେବ ଏବଂ ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ଦୂରେଇକି ଯିବ। ଅକ୍ଷୟ ତୃତୀୟାରେ ଏହିସବୁ ଶୁଭ କାମ ନିହାତି ଭାବରେ ଆପଣମାନେ କରନ୍ତୁ। ଏବଂ ନିହାତି ଭାବରେ ଗୋଟେ ଜିନିଷ, ଆପଣ କିଛି ନ କଲେ ମଧ୍ୟ ଦାନ କରନ୍ତୁ। ଅକ୍ଷୟ ତୃତୀୟାରେ ଜଳ ଦାନ, ଖାଦ୍ୟ ଦାନ, ବସ୍ତ୍ର ଦାନ ଏହିସବୁ କଲେ ଦୁଃଖୀ ରଙ୍କିଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଥାଏ। ଧରିତ୍ରୀ ମାତାକୁ ଗୋଟେ ବୃକ୍ଷ ଅର୍ପଣ କରନ୍ତୁ। ଯେକୌଣସି ଗଛ ଗୋଟେ ଲଗାନ୍ତୁ, ଏକ ଆମ୍ବ ଗଛ ଲଗାନ୍ତୁ, ନଚେତ୍ ଗୋଟେ ଅଶୋକା ଗଛ ଲଗାନ୍ତୁ। ଯାହା ବି ଆପଣ ଗଛ ଲଗାଇବେ, ଧରିତ୍ରୀ ମା ଖୁସି ହେବ ଏବଂ ସବୁ ଜିନିଷ ଆପଣଙ୍କ ଘରେ ଅକ୍ଷୁଣ୍ଣ ହୋଇ ରହିବ। ଏହିପରି ଭାବରେ ଆପଣମାନେ ଅକ୍ଷୟ ତୃତୀୟାକୁ ପାଳନ କରିପାରିବେ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଏପ୍ରିଲ 30 ତାରିଖ ବୁଧବାର 2ଟା ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ପାଳନ କରାଯିବ। ପୂର୍ବ ଦିନର 5ଟା 30ରୁ ଆରମ୍ଭ ହୋଇ ବୁଧବାର 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ସମସ୍ତେ ପାଳନ କରିବେ। ଆପଣମାନେ ମଧ୍ୟ ଅକ୍ଷୟ ତୃତୀୟା ପାଳନ କରିବେ, ଦୁଃଖୀ ରଙ୍କିଙ୍କୁ ଦାନ କରିବେ, ଶୁଭ କାମ କରିବେ, ସକାରାତ୍ମକ ମନୋଭାବ ରଖିବେ, ଦୁର୍ବ୍ୟବହାର କାହାକୁ କରିବେ ନାହିଁ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆପଣଙ୍କ ଘରେ ଧନ ଧାନ୍ୟ ସବୁବେଳେ ପରିପୂର୍ଣ୍ଣ ରହିବ। ଆପଣମାନେ ନିରୋଗ ମଧ୍ୟ ରହିବେ। ସଦାସର୍ବଦା ଖୁସିର ଲହରୀ ଛୁଟି ଉଠିବ। ଏହିଭଳି ଭାବରେ ପାଳନ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।